Hello friend, good morning. Happy life with ମନ୍ଦନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଉ ଦେଖନ୍ତୁ, ଆଜି ମୋ ଭିଡ଼ିଓ ଆରମ୍ଭ ହୋଇଥିଲା ସକାଳୁ ସକାଳୁ, ମାନେ 8:40 ଖଣ୍ଡେ ହେଇଛି। ସାବିତ୍ରୀ ଅମାବାସ୍ୟା ଦିନ ସକାଳୁ ସକାଳୁ ଭିଡ଼ିଓ। ଆଉ ବାହାରେ ଚଢ଼େଇମାନଙ୍କର ଆବାଜ ବହୁତ ବଢ଼ିଆ ଲାଗେ ବାହାରେ ଶୁଣିବା ପାଇଁ। ବହୁତ ଭେରାଇଟି ଚଢ଼େଇ ଏଇଠି ବାହାରେ ବୁଲୁଥାନ୍ତି। ଆଉ ସକାଳୁ ତାଙ୍କ ଯେଉଁ ଚିଁ ଚାଁ ଆବାଜ ଶୁଣିବା ଲାଗି ନା ବହୁତ ଭଲ ବି ଲାଗେ। Hello friend, good morning. ଆଉ କେମିତି ଅଛନ୍ତି ସମସ୍ତେ? ଆଉ ଆଜି ତ ସାବିତ୍ରୀ ଅମାବାସ୍ୟା, ସମସ୍ତେ ପୂଜା ପାଇଁ ରେଡ଼ି। ଆଉ ସବୁ ସାଙ୍ଗମାନଙ୍କୁ, ଫ୍ରେଣ୍ଡମାନଙ୍କୁ ମୋର ସାବିତ୍ରୀ ଅମାବାସ୍ୟାର ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଶୁଭେଚ୍ଛା। ଆଉ ଆଜି ତ ମାନେ ଏତେବେଳକୁ ତ ପୂଜା ଆରମ୍ଭ ହେଇନଥାଏ। ଏବେ ଟାଇମ୍ ହେଇଛି 8:40 45। ଆଉ ଏବେ ଇଏ ଡ୍ୟୁଟି ଗଲେ। ଆଉ କରିବ କ'ଣ ସେ ସାବିତ୍ରୀ ଅମାବାସ୍ୟା ଦିନ ବି ମାନେ ଛାଡ଼ିକିରି ଯାଉଛନ୍ତି ଡ୍ୟୁଟି। ଆଉ ଛୁଟି ତ ନାହିଁ, କ'ଣ କରିବେ? ଆଜି ତ ଡ୍ୟୁଟି ଅଛି। ଆଉ ଟିକେ ଇଚ୍ଛା ହୁଏ ବି ଆମର ଯେ ସାବିତ୍ରୀ ଦିନ ଟିକେ ଘରେ ରୁହନ୍ତୁ, କିନ୍ତୁ କରିବ କ'ଣ, ପଳେଇଲେ। ମୁଁ ଆଉ ଏତେ ସକାଳୁ ବି କ'ଣ ଠାକୁର ମାନେ ପୂଜା କରିବି? ସେଇଥିପାଇଁ ଖାଲି ସକାଳୁ ଘର ପୂଜା ସାରି ଦେଇଛି। ଘର ପୂଜା ସାରିକିରି କରିଦେଇଛି, ମୁଣ୍ଡିଆ ମାରି ଦେଇଛି। ପରେ ପୂଜା କଲେ ଯାହା ପାଣି ଫାଣି ପିଇବି। ପିଇନି, କିଛି କରିନି। ଆଉ ପୂଜା ପାଇଁ ସବୁ ଯୋଗାଡ଼ିକି ରଖିଦେଇଛି। 10ଟା ଖଣ୍ଡେ ହଉ ପୂଜା କରିବି, ସେ ଜାଗାରେ ସବୁ ରଖିଦେଇଛି ସବୁ। ଆଉ ଓଡ଼ିଶାରେ ବି ଏତେବେଳେ ପୂଜା ତ ହୁଏନି। ହଁ, ଯେଉଁମାନେ ମନ୍ଦିର ଯାଆନ୍ତି ମନ୍ଦିରରୁ ପଳେଇ ଆସନ୍ତି, କିନ୍ତୁ ଘରେ ଯେଉଁମାନଙ୍କର ବ୍ରାହ୍ମଣ ଆସିକିରି ପୂଜା କରେ ନା, ଆଉ ଟିକେ ଲେଟ୍ରେ ହିଁ ହୁଏ। କାହିଁକିନା ମୁଁ ଜାଣିଛି, କେସିଙ୍ଗାରେ ଥିଲାବେଳକୁ ନା, ଯେଉଁ 8-10 ବର୍ଷ ମାହାରକା ରହିଲେ, ଆମ ଘରେ ହିଁ ପୂଜା ହୁଏ। ମାନେ ବ୍ରାହ୍ମଣ ଆସନ୍ତି ଘରକୁ, ଘରେ କୋଠି ଥାଏ, ହୁଏ। 15-20 ଲେଡ଼ିଜ୍ ଘରକୁ ଆସିବେ, ପୂଜା। ସେଇଥିପାଇଁ ସକାଳୁ ସକାଳୁ ନା ଏତେବେଳକୁ କ'ଣ, ଆହୁରି ଆଗରୁ ଠାକୁରଙ୍କୁ ସଜାସଜି ସବୁ ଆରମ୍ଭ ହେଇଯିବ। ସେଇଟା ଗୋଟେ ବି ମଜା ଲାଗେ, ସମସ୍ତେ ମିଶିକିରି କରନ୍ତି, ସେଇଟା ଗୋଟେ ଭଲ ଲାଗେ। ଆଉ ଏଠି ତ ସେମିତି କିଛି ନାହିଁ, ଘରେ ନିଜେ ପୂଜା କରିବ ନା ଏ ପାଖରେ ଲକ୍ଷ୍ମୀ ନାରାୟଣ ମନ୍ଦିର ଅଛି କେଉଁଠିକି ଯିବ, ସେଇଟା ବି ନାହିଁ। ସେଥିପାଇଁ ଘରେ ପୂଜା କରିବି, ସବୁ ଯୋଗାଡ଼ିକି ରଖିଦେଇଛି। ଆଉ ଘର ପୂଜା ତ ସରିଯାଇଛି। ଆଉ ରିୟା ଶୋଇଛି। ରିୟା ଡେଲି 2ଟା 3ଟା ଯାଏଁ ତାର ପ୍ରୋଜେକ୍ଟ ହୋମୱାର୍କ କ'ଣ କ'ଣ କରୁଛି। ସେ ଶୋଉଛି ଲେଟ୍ରେ, ଉଠୁଛି ଲେଟ୍ରେ। ତାକୁ ଉଠେଇଲେ ବି କିଛି ଲାଭ ନାହିଁ, ସେ ଉଠିବନି। ଆଉ ଇଏ ବି ଡ୍ୟୁଟି ପଳେଇଲେଣି। ଆଜି ନା ରାଗରେ ଦେବିନି କ୍ୟାରେଜ୍ କିଛି, କାହିଁକି ଛାଡ଼ିକିରି ଗଲେ, କ୍ୟାରେଜ୍ ଦେବିନି। ଆଉ ସକାଳୁ ଉଠିଲିଣି 5:30ରୁ। 5:30 ଆଗରୁ ଉଠିକିରି ବାହାରେ ପାଣି ଦିଅ, ଦୁଇପଟ ଧୋଇବା, ଦୁଇପଟେ ପାଣି ଦେବା, ଏମିତି ସବୁ କାମ ସାରିକିରି ଆଉ ଘର ପୋଛାପୋଛି ନା ରାତିରେ ହିଁ କରିଦେଇଥିଲି। ସକାଳୁ ଟାଇମ୍ ହେବନି। ରାତିରେ ଖାଇ ଖୁଆ ସାରିଲା ପରେ ମାନେ ରୋଷେଇ ଘର ଫର ସଫା କରିକିରି ତାପରେ ଘର ଫର ପୋଛି ଦେଇଥିଲି, ସବୁ ସାରି ଦେଇଥିଲି। ସେଥିପାଇଁ ସକାଳୁ ଖାଲି ବାହାର ଧୁଆ ଧୁଇ ହେଇଗଲା। ଆଉ ଇଏ ବି କିଛି ଟିଫିନ୍ ଖାଇନାହାନ୍ତି ଆଜି। ମୁଁ ସାବିତ୍ରୀ ସତ୍ୟବାନ ପାଇଁ କରୁଛି ନା ସତ୍ୟବାନ ବି ସାବିତ୍ରୀ ପାଇଁ କରୁଛନ୍ତି। କହିଲେ ମୁଁ ଟିଫିନ୍ ଖାଇବିନି, ଖାଇନାହାନ୍ତି। ଆଉ ମୁଁ ନୂଆ ଶାଢ଼ୀ ଗୋଟେ ପିନ୍ଧିଦେଇଛି। ମୋତେ ସେ ଦୁଇଟାରୁ ଏଇଟା ଗୋଟେ, ମାନେ ଏଇଟା ଟିକେ ଅଧିକା ଭଲ ଲାଗିଲା, ମୁଁ ସେଥିପାଇଁ ଆଜି ଏଇଟା ପିନ୍ଧିଦେଇଛି। ଆଉ ୟା ବ୍ଲାଉଜ୍ ପିସ୍ଟା କାଟିକି ରଖିଦେଲି। ଆଉ ବ୍ଲାଉଜ୍ ପିସ୍ଟା କ'ଣ ନା ଏଇ ଗ୍ରୀନ୍ କଲର୍। ଆଉ ଏଇ ବ୍ଲାଉଜଟା ଜଣା ନାହିଁ କେବେରୁ, ମୋର ମନେ ବି ନାହିଁ, ନୂଆ ସେମିତି ଅଛି ଭିତରେ। କ'ଣ ପାଇଁ କିଣିଥିଲି, କେଉଁ ଶାଢ଼ୀ ପାଇଁ କିଣିଥିଲି, ମୋର ମନେ ନାହିଁ। ଆଜି ସକାଳୁ ଆଲମିରା ଖୋଲିଲା ବେଳକୁ ମାନେ ବ୍ଲାଉଜ୍ ଗଦାରେ ମୋର ଦେଖିଲି ଏଇ କଲର୍ ଅଛି, ତାକୁ ପିନ୍ଧି ପକେଇଲି। ଆଉ ମ୍ୟାଚିଂ ତ ହେଇଗଲା ନା, କାମ ଚଳିଗଲା। ଆଉ ସେ ବ୍ଲାଉଜଟା ସିଲେଇବି କାହିଁକି? ଟିକେ ବସେ, ତାପରେ 10ଟା ବେଳକୁ ପୂଜା କଲେ ବି 11ଟା ସୁଦ୍ଧା ସରିଯିବ। ସରିଲା ପରେ ପୁଣି କ୍ୟାରେଜ୍ ପାଇଁ ଯାହାହେଲେ ରେଡ଼ି କରିବି ଦେବି। ଆଉ ଶାଗୁ ବି ବତୁରେଇନି, ଏବେ ଯାଉଛି ଶାଗୁ ବତୁରେଇ ଦେବି ମୋ ପାଇଁ। ଆଉ ଶାଗୁଟା ନା ଥରେ ହିଁ ଖାଇଲେ ଭଲ ଲାଗେ। ମୁଁ ତ ବେଶୀ ଖାଇପାରେନି, ଗୋଟେ ଥର ଯାହା ଖାଇବି ଖାଇବି, ତାପରେ ଆଉ ଖାଏନି, ଭଲ ବି ଲାଗେନି ଖାଇବା ପାଇଁ। ଆଉ ଦେଖନ୍ତୁ, ମୁଁ ଆଜି ଅଳତା ଲଗେଇକିରି ନା ମୋ ହାତ ଫାତ ସବୁ ରେଡ଼୍। ଅଳତା ସେ ସ୍ପଞ୍ଜ ବାଲା ସେଇଥିରେ ଲଗେଇକିରି ବି ଏତିକି ମୋ ହାତରେ। ଆଉ ରିୟା ଏବେ ଉଠିଲେ ଦେଖିଲେ କହିବ, "ମମ୍ମା, ମୁଝେ ବି, ମୋତେ ବି ଦରକାର, ମୁଁ ବି ଲଗେଇଦେ ମୋତେ ବି।" ସେ ବି ଲଗେଇକିରି ବୁଲିବ। ଆଉ ମୁଁ ବେଶୀ ଲଗାଏନି, ଗୋଡ଼ ଫାଟିବ ବୋଲିକିରି। କେବେ ପୂଜା ପୂଜିରେ ତ ବାଧ୍ୟ ଲଗେଇବା ପାଇଁ ନା, ଲଗେଇ ଦେଇଛି।
ତଳେ ବି ସେତିକି ପକେଇଛି ବି, ଯେତିକି ଲଗେଇଲି ବାହାରେ ବସିକିରି ନା, ଏଇଠି ବସିକି ଲଗେଇଲି, ଏଠି ପଡ଼ିଛି ବି ତଳେ, ଲାଲ ଲାଲ ହେଇକିରି ଅଛି। ଚାଲନ୍ତୁ ଦେଖିବା, ମୁଁ ଠାକୁରଙ୍କ ପାଖରେ ସବୁ ଜିନିଷ ରଖିଛି। ଆଉ ଫ୍ରେଣ୍ଡସ୍, ଆମର ତ ଜାଗା ହିଁ ନାହିଁ, ମୁଁ ଏଇ କୋଣରେ ହିଁ ଏଇଠି ହିଁ ପୂଜା କରେ। ଆଉ ସବୁ ରଖାରଖି କରିଦେଇଛି, ପରେ ପୂଜା କରିବି, ମାନେ 10ଟା ବେଳକୁ ପୂଜା କରିବି। ସବୁ ଯୋଗାଡ଼ିକିରି ଏଇଠି ଥୋଇ ଦେଇଛି, ଖାଲି ଭୋଗ ଥାଳି ଆଣିବି। ଆଉ ଯାହା ଫଳ ମିଳିଲା, କାଲି ସନ୍ଧ୍ୟାବେଳେ ଯାଇକିରି ଟିକେ ଫଳ କିଣି ଆଣିଛି। ଯାହା ଫଳ ବି ଏଇଠି ତରଭୁଜ, ଆଉ ଫଳ କ'ଣ ସେଇ ଆମ୍ବ, ଖରବୁଜ, କଦଳୀ, ତରଭୁଜ, ନଡ଼ିଆ, ଏଇରା ତ ଫଳ, ଆଉ କ'ଣ। ଆମ ଯାଏ ଶାଗୁ ଟିକେ ବତୁରେଇ ଦିଏ, ତାପରେ ଅନ୍ୟ କଥା। ଆଉ ପୂଜା ନ ସରିବା ଯାଏ ନା ପାଣି ନ ପିଇବା ଯାଏ ଚା ବି ପିଇ ହେବନି। ଆଉ ସକାଳୁ ଥରେ ସେ ଯେଉଁ ରୋଷେଇ ଖାଆନ୍ତିନି ରୋଷେଇ ଜିନିଷ, କିନ୍ତୁ ଚା ତ ଥରେ ପିଇବାକୁ ହିଁ ପଡ଼ିବ। ସକାଳୁ ତ ନ ପିଇଲେ ଦିନ ସାରା ମୁଣ୍ଡ ବଥେଇବ, ମୁଣ୍ଡ ବଥେଇବ, ସେ ଆହୁରି କଷ୍ଟ ବଢ଼ିଯିବ। ପୂଜାପୂଜି ସରିଲା ପରେ ଚା କରିକି ପିଇବି। ଆଙ୍କୁ ଚା କରିକି ସକାଳେ ଦେଇଦେଇଛି, କିନ୍ତୁ ମୁଁ ପିଇନି। ସବୁ ସାରେ ତାପରେ ପିଇବି। ଟିକେ ଶାଗୁ ବତୁରେଇ ଦେଇଥାଏ। ଆଉ ନା ଫ୍ରିଜ୍ ପାଖରେ ଗନ୍ଧ ହେଉଛି ଜୋରରେ। ତଳେ ନା ରିୟା କାଲି ପରଦିନ କ୍ଷୀର ପକେଇଦେଲା। ସେ କ୍ଷୀର ଯେତେ ପୋଛିଲେ କି ଯାହା କଲେ ବି ସେ ଗନ୍ଧ ଯାଉନି। ମୁଁ 4-5 ଥର କାଲି ପରଦିନଠୁ ପୋଛି ସାରିଲିଣି। କାଲି ବେଶୀ ସ୍ମେଲ୍ ଥିଲା, ଆଜି ଟିକେ କମିଛି। ଯେତେ ପୋଛିଲେ ବି ସେ ଯେଉଁ ତଳ ଆଡ଼େ କୁଆଡ଼େ ରହିଯାଇଛି, ଟିକେ ରହିଯାଉଛି, ସେ ସ୍ମେଲ୍ ହେଉଛି। ଫ୍ରିଜ୍ରୁ ପୁରା କ୍ଷୀର ଡେକ୍ଚିଟା ତଳେ ପଡ଼ିଗଲା।
ଆତିଥ୍ୟ ଗ୍ରହଣ କରିଲେ, ସଭିଏଁ ସନ୍ତୋଷ ହୋଇଲେ। ଋଷିଏ ବୋଲନ୍ତି ବଚନ, କି ବାଞ୍ଛା କର ହେ ରାଜନ। ରାଜନ କହେ ଭକ୍ତି ଗିରା, ସନ୍ତାନ ଏକ ଲୋଡ଼ା ମୋର। ପ୍ରସନ୍ନ ମନେ ମୁନିଜନ, ସାବିତ୍ରୀ ମନ୍ତ୍ର କଲେ ଦାନ। ନିୟତେ ଏମନ୍ତ ଜପିବ, ସପ୍ତପ ଛତିକୁ ସମ ନାଶିବ। ଏମନ୍ତ କହି ମୁନିମାନେ ଚଳିଲେ ନିଜ ନିଜ ସ୍ଥାନେ। ମନ୍ତ୍ର ଜପିଲେ ଅଶ୍ୱପତି, ରାଣୀ ହୋଇଲେ ଗର୍ଭବତୀ। ଜନ୍ମିଲା ଏକ କନ୍ୟା ରତ୍ନ, ପାଳିଲେ ରାଜା କରି ଯତ୍ନ। ସାବିତ୍ରୀ ମନ୍ତ୍ର କନ୍ୟା ଯେଣୁ, ସାବିତ୍ରୀ ନାମ ଦେଲେ ତେଣୁ। ଏଥକୁ ଶୁଣ ଯୁଧିଷ୍ଠିର।
ଆଉ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସେମାନେ ବି ଦେଖିବେ। ଆଉ ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ଏଇଟା ମୋର ଗୋଟେ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍, ଆଉ ଆପଣମାନଙ୍କର ସପୋର୍ଟ ଆଉ ଆପଣମାନଙ୍କର ସ୍ନେହ ନେଇକରି ହିଁ ଆଗକୁ ଯିବ। ସେଇଥିପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ, ମୋ ପୂଜା ବି ସରିଗଲା। ପୂଜା ମୁଁ 10ଟା ପରେ ଆରମ୍ଭ କରିଥିଲି, ଆଉ 10ଟା ବେଳକୁ କଲି, ମାନେ 11ଟା 10-15 ବେଳକୁ ସରିଲା। ଆଉ ଏକା ତ କରିବାକୁ ହିଁ ପଡ଼ିବ। ଆଉ ମିଶିକିରି କଲେ ଯେଉଁ ମଜାଟା ନା, ସେଇଟା ଏକା କରିବାରେ ସେ ମଜା ନାହିଁ। ଯେଉଁ ମାନେ ଓଡ଼ିଶାରେ ଯେଉଁ ଏକାଠି ବସିକିରି କୋଠିରେ କରିବାର ସେଇଟା ଗୋଟେ ମଜା, ଭଲ ଲାଗେ। କିନ୍ତୁ ମାନେ ସେଇଟା ମୁଁ ବାପ ଘରେ ଥିଲେ ହିଁ ସେ ମଜା ଆସେ, ନହେଲେ ନାହିଁ ମୁଁ ସବୁଦିନ ସେ ଏକା ହିଁ କରେ। ବହୁତ ଗରମ ହେଉଛି, ମାନେ ଝାଳ ପୁରା ବୋହିକିରି ଖାଲି ଗାଧେଇଲା ଭଳିଆ ଲାଗୁଛି ଗରମରେ। ପୂଜା ସରିଲା, ସାରିଲି। ଏବେ ଟାଇମ୍ ହେଇଗଲାଣି ବି, ମାନେ 11ଟା 20 ହେଲାଣି। ଆଗକୁ କ୍ୟାରେଜ୍ ଦେବି। ଲେମ୍ବୁ ପାଣି କରୁଛି, ଗ୍ଲାସ୍ରେ ଆଉ ପାଇ ମାନେ ଶାନ୍ତି ଲାଗିବନି। ବେଲାରେ କରୁଛି, ପୁରା ବେଲେ ପାଣି ଆଗ ପିଇଦେବି। ସକାଳୁ ପାଣି ପିଆ ହେଇନି। ଲେମ୍ବୁ ପାଣି ଟିକେ ଆଗ ପିଇଦିଏ, ତାପରେ ପୁଣି କ୍ୟାରେଜ୍ ପୁରେଇବି। କ୍ୟାରେଜରେ ଫଳ ଦେବି, ଶାଗୁ ଦେବି ନା ନାହିଁ ଚିନ୍ତା କରୁଛି। ସେ ଶାଗୁ କଞ୍ଚା ଖାଆନ୍ତିନି, ରାନ୍ଧିକିରି ଟିକେ ଦେଲେ, ଏତିକି ଟିକେ ରାନ୍ଧିକିରି ଖାଇଦେଲେ ଖାଇବେ। ଫଳ ଟିକେ ଆଉ ଟିକେ ଶାଗୁ ରାନ୍ଧିକିରି ଦେବି ଭାବୁଛି। ମୁଁ ପିଇଦିଏ ପାଣି, ତାପରେ ଯାଇକିରି ଶାଗୁ ଟିକେ କ୍ଷୀରି କରିଦେବି, ତାପରେ ଦେବି। କ୍ୟାରେଜ୍ ମୋର ରେଡ଼ି।
ଆଜି ପଳେଇଲା ନା ସାବିତ୍ରୀ ଦିନ, ମୁଁ ବି ଖାଇବାକୁ ଦଉନି, ଖାଲି ଫଳ ଦେଇ ଦଉଛି। ଶାଗୁ କ୍ଷୀରି କରିଦେଇଛି ଟିକେ, ମୁଁ ଖାଏନି, ରୋଷେଇ ବାଲା ଆଜି। ଟିକେ ଥଣ୍ଡା ହେଲେ ପୁରେଇବି, ଟାଇମ୍ ଆହୁରି ଅଛି। ଖରବୁଜ, ତରଭୁଜ ଆଉ ଆମ୍ବ। ଆଉ ଗୁଡ଼ିଆ ତାର ଶୋଇଛି, ଉଠିଲେ ଯାହା ଖାଇବ। କ୍ଷୀରିଟା ଏବେ ଜଷ୍ଟ କରିଛି ନା, ଟିକେ ଥଣ୍ଡା ହେଇଯାଉ ପୁରେଇବି, ନହେଲେ ଫଳରେ ବି ତାର ଟିକେ ଖରାପ ହେଇଯିବ। ଆହୁରି ଅଛି ଟାଇମ୍, 12ଟା ବାଜିବ 10 ମିନିଟ୍ ଅଛି। ଫ୍ରେଶ ଟାଇମ୍ ହେଇଗଲାଣି, 4ଟା ବାଜିବ। ମୁଁ ଆସିଥିଲି ବାହାରକୁ କପଡ଼ା ଶୁଖେଇବା ପାଇଁ। ୱାସିଂ ମେସିନ୍ 12ଟା ବେଳକୁ ପକାଇ ଦେଇଥିଲି ଆଉ ଶୁଖିବା ପାଇଁ ଯେ, କିନ୍ତୁ ଆଉ ବାହାରକୁ ଯିବାକୁ ସାହସ ପାଇଲାନି। ବହୁତ ଜୋର ଖରା ହେଉଛି ଆଉ ଗରମ। ମୁଁ ଏଇଠି ବସି ପଡ଼ିଲି, ଉପରୁ ପୁରା ଗରମ ପବନ ଆସୁଛି, ମାନେ ବସିବାକୁ ଇଚ୍ଛା ନାହିଁ, ଭିତରକୁ ପଳେଇବି। ରିୟା ଭିତରେ ଆମ ରୁମ୍ରେ ବସିଛି। ମୋତେ କହିଲା ହୋମୱାର୍କ କରିବି, କରିକିରି କହିକିରି ସେ ଟ୍ୟାବ୍ ଧରିକିରି ସେମିତି ବସି ପଡ଼ିଲା 2 ଘଣ୍ଟା, ମାନେ 12:30ରୁ ଏବେ ଯାଏଁ ବସିଛି। ଏବେ ପାଟି ଗଲାକୁ ରଖିଛି, ତୁ ହୋମୱାର୍କ କର, ରାତିରେ ଡେରିରେ ଶୋଉଛୁ, ସକାଳେ ଡେରିରେ ଉଠୁଛୁ। ସେ ତାର ଏବେ ମାନେ ଫୋନ୍ ଛାଡ଼ିଛି। ମୁଁ ଏବେ ଜଷ୍ଟ ଶାଗୁ ଖାଇକିରି ଆସିଲି। ଶାଗୁ, ନଡ଼ିଆ, ଚିନି ଆଉ ଆଜି ଦହି ପକେଇଥିଲି। ମୋ ନାନୀ ଅଛନ୍ତି ସଭାନାନୀ ବୋଲିକିରି, ମୋ ବଡ଼ ମାମୁଁଙ୍କ ଝିଅ ଅନୁଗୁଳରେ, ସେ ମାଆକୁ କହିଥିଲେ ଯେ ଦହି ପକେଇକିରି ଖାଇଲେ ଭଲ ଲାଗେ। ମା ମୋତେ କହିଲା ଖାଲି ଶାଗୁ ନଡ଼ିଆ ନାହିଁ, ଟିକେ ଦହି ପକେଇଦେବୁ, ସେଇଟା ଭଲ ଲାଗିବ, ଖାଇ ହେଇଯିବ। ଆଉ ଶାଗୁ ନଡ଼ିଆ ନା ଥରେ ଖାଇବେ ସେ ପୁରା ପେଟ ଫୁଲ୍, ମାନେ ମୁହଁ ବାନ୍ଧିଦିଏ। ଆଉ ମୁଁ କ୍ଷୀର ଫିର କି କଦଳୀ ଫଦଳୀ ପକେଇକିରି ମୁଁ ଖାଇପାରେନି, ସେଥିପାଇଁ ପ୍ଲେନ୍ ଶାଗୁ, ନଡ଼ିଆ, ଚିନି ଖାଏ। ସେ ମୋତେ ସେ କହିଥିଲେ ନାନୀ ଦହି ପକେଇଲେ, ଆଜି ମୁଁ ଫାର୍ଷ୍ଟ ଟାଇମ୍ ଦହି ପକେଇକିରି ଖାଇଲି ଆଉ ରିଏଲି ଟିକେ ଭଲ ଲାଗୁଛି। ମାନେ ପ୍ଲେନ୍ ଆର ଶାଗୁ ନଡ଼ିଆ ଯେଉଁ ମୁହଁ ବାନ୍ଧିଦିଏ ନା, ଇଏ ଟିକେ ଭଲ ଲାଗୁଛି। ମୁଁ ଏବେ ଜଷ୍ଟ ଖାଇଲି, ଆଉ ସକାଳୁ ଖାଇନଥିଲି। ଖାଲି ଯାହା ପୂଜା ସରିଲା ପରେ ତ 11ଟା 11:30 ପୂଜା ସରିଲା ପରେ ଟିକେ ଲେମ୍ବୁ ପାଣି ପିଇ ଦେଇଥିଲି ଆଉ ଫଳ ଟିକେ ଖାଇଥିଲି। ଆଉ ତରଭୁଜ ବି କାଲି ବଡ଼ ବଡ଼ ତରଭୁଜ ଗୋଟେ ଆଣିଥିଲି, ଏତିକି ବଡ଼, 4.5 କିଲୋ ନା 5 କିଲୋ ଥିଲା ଗୋଟେ ଆଣିଥିଲି। ଆଜି ସେଇଟା କାଟିଲା ବେଳକୁ ଗୋଟେ ଅଜୀବ ପ୍ରକାର ସ୍ମେଲ୍ ହେଉଛି, ଭଲ ନାହିଁ ନା ସେ ତରଭୁଜ, ତାକୁ ଫିଙ୍ଗିଦେଲି ପୁରା। ଆଉ ରିୟା ବି ଖାଇଲାନି, ମାନେ ସ୍ମେଲ୍ ତ ହେଉଛି, ଖାଇବ କ'ଣ? ସେ ଆମ୍ବ ଗୋଟେ ଖାଲି ଖାଇଲା, ତାପରେ ଭାତ ଖାଇଲା ସେ। ଆଉ ମୁଁ ଖାଇନଥିଲି, ଏବେ ସେ ଶାଗୁ ନଡ଼ିଆ ଖାଇକିରି କପଡ଼ା ଶୁଖେଇବା ପାଇଁ ଆସିଲି ବାହାରକୁ। ଆଉ ପୂଜାପୂଜି ଦିନ କି ଯେଉଁ ଦିନ ଯେଉଁଟା ଖାଇବାକୁ ମନା ଥିବ ନା, ସେଇଦିନ ହିଁ ସେଇଟା ଖାଇବାକୁ ଇଚ୍ଛା ହେବ। ସେମିତି କହିଲା ଗୋଟେ ମନେ ପଡ଼ୁଛି, ରିୟା ହେବାକୁ ଥିଲା, ରିୟା ସେପ୍ଟେମ୍ବରରେ ହେଲା, ଜୁନରେ ସାବିତ୍ରୀ ଅମାବାସ୍ୟା। ଆଉ ସକାଳୁ ବାପା କହିଦେଇଥିଲେ ବ୍ରାହ୍ମଣକୁ ତ ଆଗ ଦିନ ଆମ ଘରକୁ ଆଗ ଆସିକିରି କରିଦେବେ, ଆଉ ଝିଅ ବେଶୀ ଟାଇମ୍ ଉପବାସ ରହିବନି। ବ୍ରାହ୍ମଣ 9:30 10ଟା ବେଳକୁ ଆମ ଘରକୁ ପଳେଇ ଆସିଲେ ପୂଜା କରିବା ପାଇଁ। କିନ୍ତୁ ସକାଳୁ ହେଇଥର ପ୍ରଥମ ଥର ପାଇଁ ମୁଁ ପିଇଥିଲି, ସକାଳୁ ମିଶ୍ରି ପାଣି ପିଇ ଦେଇଥିଲି, କାହିଁକିନା ମା ପାଟି କଲା ପିଇଦେ ନହେଲେ ଦେହ ଖରାପ ହେବ। ମିଶ୍ରି ପାଣି ପିଇଥିଲି, ନହେଲେ କେବେ ପିଏନି ପୂଜା ନ ସରିବା ଯାଏଁ। ତାପରେ ବାପା କ'ଣ କରିଛନ୍ତି, ବାପା, ବାବୁ ଅଛି ମୋ ଭାଇଟା ଆଉ ରିଚା, ତିନି ଜଣଙ୍କ ପାଇଁ ରୋଷେଇ କଲେ। ବାପା କହିଲେ ମୁଁ କରିବି ଭାତ ଡାଲମା, ଅରୁଆ ଭାତ ଡାଲମା। ଡାଲମା ବି ନା ସେ ବୋଧେ ଡାଲଡା ଛୁଙ୍କ କରିଥିଲେ, ଆଉ ସେ ଯେଉଁ ଫୁଟିଲା ବେଳକୁ ତାର ଯେଉଁ ବାସ୍ନାଟା ଆଉ ଜିରା ଲଙ୍କା ଗୁଣ୍ଡର ବାସ୍ନା ନା, ମୋତେ ଏତେ ଇଚ୍ଛା ହେଉଥାଏ ଯେ ମାନେ ପୂଜାରେ ବସିଥାଏ ବସିଥାଏ, ବାପା ଛୁଙ୍କ କଲା ବେଳକୁ ମୋତେ ଏମିତି ଇଚ୍ଛା ହେଉଥାଏ ଯେ ମୁଁ ପୁରା ଗୋଟେ ପ୍ଲେଟ୍ ଫୁଲ୍ ଖାଇଦେବି ଏବେ। ତାପରେ ମା ସେଠୁ ବାପାଙ୍କୁ କହିଲା, ମାନେ ଡାଲମା ଖାଇବାକୁ ଇଚ୍ଛା ହେଉଛି। ବାପା ତା ଆର ଦିନ ପୁଣି କଲେ ଡାଲମା। ଆଉ କ'ଣ ସେ ବାସ୍ନା ଅଛି? ତା ପରଦିନ ମୁଁ କହିଲି ମୁଁ ଆଉ ଖାଇବିନି, ମୋତେ ଭଲ ଲାଗୁନି, କାଲିର ଡାଲମା ଭଲ ଲାଗୁଥିଲା। ସେମିତି ହୁଏ, ଥରେ ଥରେ ହେଇଯାଏ। ହଁ, ଆସୁଛି, ଡାକିଲାଣି ରିୟା। କାହିଁକି? ତୋତେ ଟ୍ୟାବ୍ଟା କ'ଣ ଦରକାର? ତୋର ପ୍ରୋଜେକ୍ଟ କେବେ ସରିବ?
କାର୍ଡବୋର୍ଡ ଆଣିବ ମୋ ପାଇଁ, ମୁଁ କ'ଣ କରିବି?
ମୁଁ 3-4 ଦିନ ହେଲା ସକାଳୁ ତୋ ରୁମକୁ ଯାଉନି।
ଚେହେରା ଯାଉନି ଏକା ତୋ ରୁମ୍କୁ, ଏମିତି ଗନ୍ଧିଆ କରୁଛୁ ରୁମ୍ଟା। ମନଟା ମୁଣ୍ଡଟା ଶାନ୍ତି ହେଲା ପରେ ମୁଁ ଯାଉଛି ତୋ ରୁମ୍କୁ। ଭଲ ହେଲା ନା? ଆଉ ସକାଳେ ବି ପକେଇଥିଲୁ। ଆଉ ଫ୍ରେଣ୍ଡସ୍, ଇଏ ଆସିଲେ ଡ୍ୟୁଟିରୁ ଆସିଲା ବେଳକୁ ସେ ପୁରା ହାଲିଆ, ଆଉ ଅଭ୍ୟାସ ନାହିଁ ନା ନ ଖାଇବାର। ମୁଁ କହୁଛି ଖାଅ, ନା ମୁଁ ଖାଇବିନି। ମାନେ ସେ ଫଳ ଖାଇକିରି ତାଙ୍କୁ ଡ୍ୟୁଟିରେ ଯାହା ହେଲେ ବି ରେଷ୍ଟ ନାହିଁ। ଆସିଲା ବେଳକୁ ସେ ଟିକେ ହାଲିଆ ହେଇଯାଇଥିଲେ। ତାଙ୍କୁ ଯାହା ଥିଲା ଫଳ ଟିକେ, ଖରବୁଜ ଏଇସବୁ କାଟିକି, ତରଭୁଜ ତ ମାନେ ନଷ୍ଟ ହେଇଗଲା, ଫିଙ୍ଗିଦେଲି। ଆଉ ଯାହା ହେଲା ଖରବୁଜ ଥିଲା ଆଉ ଆମ୍ବ ଫାମ୍ବ କାଟିକିରି ଟିକେ ଦେଇ ଦେଇଥିଲି। ଆଉ ଚା ବି ମୁଁ ପିଇ ନଥିଲି, ଯେହେତୁ ଆଗ ଚା କଲି, ସେତେବେଳକୁ ଚା ପିଇଲୁ। ତାପରେ ମୁଁ ସକାଳେ ଚା ପିଇ ନଥିଲି ନା, ଖରାବେଳେ ଟିକେ ମୁଣ୍ଡ ଭଲ ଲାଗିଲାନି। ତାପରେ ରାତିରେ ଏଠୁ ସନ୍ଧ୍ୟାବେଳେ ମୁଁ କହିଲି ନା ମିଲ୍କ ସେକ୍ କରିଦେଉଛି, ପିଇଦିଅ, ବାପ ଛୁଆ ଦୁଇ ଜଣ ପିଇଦିଅ। ଆଉ ଦେଖନ୍ତୁ, ମୁଁ ଚିନି ପକାଇ ଦେଇଛି। ଆଉ ବେଶୀ ମିଠା ଇଏ ଭଲ ପାଆନ୍ତିନି, ସେଇଥିପାଇଁ ଅଳ୍ପ ମିଠା ଦେଇଛି। ଦେଇକିରି କଦଳୀ ତିନିଟା ଥିଲା, ଆଉ ଖରାଦିନେ କଦଳୀ ସେ ପାଚିଯିବା ଅପେକ୍ଷା ବେଶୀ ତାକୁ ସେମିତି ମିଲ୍କ ସେକ୍ କରିକିରି ପିଇଦେଲେ ଭଲ। ଆଉ ମୋତେ କ'ଣ ନା ବାନାନା ମିଲ୍କ ସେକ୍ଟା ଏତେ ଭଲ ଲାଗେନି, ମୋତେ ମ୍ୟାଙ୍ଗୋଟା ଭଲ ଲାଗେ। ସେଇଥିପାଇଁ ମୋ ପାଇଁ କରିନଥିଲି, ଖାଲି ସେ ଦୁଇ ଜଣଙ୍କ ପାଇଁ କରିକିରି ଦେଇ ଦେଇଥିଲି। ଆଗ କଦଳୀ ଆଉ ଚିନି, ଆଉ ଚିନି ବି ଆଜି ଦେଇଥିଲି, ବ୍ରାଉନ୍ ସୁଗାର ହିଁ ପକାଇଥିଲି। ଆଉ ଆଇସ୍ ପାଞ୍ଚ ଛଅଟା ଦେଇକିରି ମୁଁ ଆଗ ଗ୍ରାଇଣ୍ଡିଙ୍ଗ କରିଦେଇଛି, ମିକ୍ସିରେ ବୁଲେଇ ଦେଇଛି, ତାପରେ କ୍ଷୀର ପକାଇକିରି ଦେଇଥିଲି। ଆଉ ରିୟାକୁ ବହୁତ ପସନ୍ଦ, ସେ ଯେକୌଣସି ମିଲ୍କ ସେକ୍ ତାକୁ କର ନା, ସେ ତାର ପିଇବ। ତାକୁ ମାନେ ସେ ସନ୍ଧ୍ୟା ହେଲା ବେଳକୁ ଦିନେ ଦିନେ କହିବ, ମମି ମିଲ୍କ ସେକ୍ କରିଦେ, ଥଣ୍ଡା କ୍ଷୀର ପିଇବି, ମୁଁ ଗରମ କ୍ଷୀର ପିଇବିନି। ଆଉ ଖରା ଦିନଟା ନା, ସେ ନର୍ମାଲ୍ କ୍ଷୀର, ଗରମ କ୍ଷୀର ବିଲକୁଲ ପିଇବନି, ତାକୁ ସବୁବେଳେ ଥଣ୍ଡା ହିଁ ଦରକାର। ଆଉ ମିଲ୍କ ସେକ୍ ହଉ ନହେଲେ ତ କୋଲ୍ଡ କଫି ହଉ, ତାକୁ ସେଇଟା ହିଁ ଦରକାର ତାକୁ ହୁଏ। ମୁଁ କରିକିରି ଦେଇଥିଲି। ରାତିରେ ବି ଆଙ୍କୁ ଶାଗୁ କରିକିରି ଦେଇ, ଶାଗୁ ଥିଲା ସକାଳର, ଆଉ କ୍ଷୀରି ଯେଉଁ କରିଥିଲି ସେଇଟା ସେ ଖାଇଥିଲେ। ଆଉ ମୋତେ ଆଉ ଖାଇବାକୁ କିଛି ଇଚ୍ଛା ହେଲାନି। କିନ୍ତୁ ସତ କହିବାକୁ ଗଲେ ନା, ରାତିରେ ଶୋଇଲା ବେଳକୁ ଟିକେ ଭୋକ ହିଁ ଲାଗିଲା। ଆଉ କିଏ କ'ଣ ଫଳ ଫଳି କେଉଁଠି ଖାଉଛି, ମୋତେ ଆଉ ଇଚ୍ଛା ବି ହେଲାନି। ନିଜେ ତ କାଟିକିରି ଖାଇବାକୁ ପଡ଼ିବ, ତା ଅପେକ୍ଷା ଶୋଇପଡ଼ିବା ଭଲ। ମୁଁ ଚୁପଚାପ ଶୋଇପଡ଼ିଲି ଯାଇକିରି। ଆଉ ଦେଖନ୍ତୁ, ଦୁଇ ଜଣଙ୍କର ମିଲ୍କ ସେକ୍ ବି ରେଡ଼ି ହେଇଗଲା। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଆପଣଙ୍କ ସହିତ ଦେଖାହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।